ଚାହିଁବି ନାହୁଁ, ପ୍ରାୟ ଗୋଟେ ବର୍ଷ ହେବ, 4 ବର୍ଷରୁ ଉର୍ଦ୍ଧ୍ୱ ହେବ, 5 ବର୍ଷ ହେବ। ଏଇଟା ହେଉଛି ଗୋଟେ ବ୍ୟତିକ୍ରମ, ଏଇଟା ହେଉଛି ଗୋଟେ ଭାଗ୍ୟର ବିଡ଼ମ୍ବନା ଯେ ଧାମନଗର ଲୋକ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ 122ରୁ 23 ନିର୍ବାଚନ ମଣ୍ଡଳୀରେ ଯେତେବେଳେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଆସ୍ଥା ଅଛି, ଆମ ନିର୍ବାଚନ ମଣ୍ଡଳ ଉଚ୍ଚଶିକ୍ଷିତ ନିର୍ବାଚନ ମଣ୍ଡଳୀ, ଏଠି 52ଟି ହାଇସ୍କୁଲ ଅଛି। କୌଣସି ବ୍ଲକରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଏବଂ ପାଖରେ ପଡ଼ୋଶୀ ଯାଜପୁର ଜିଲ୍ଲାର କୌଣସି ବ୍ଲକରେ 52 ଗୋଟି ହାଇସ୍କୁଲ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠୁଥିଲା, ନିଶ୍ଚୟ ଉଚ୍ଚଶିକ୍ଷିତ ଆମ ଲୋକ, ଆମର ଚିନ୍ତାଧାରା ମଧ୍ୟ ଉଚ୍ଚଶିକ୍ଷିତ, କିନ୍ତୁ ଆମେ କାହିଁକି ପଛେଇ ଯାଇଛୁ? ଆଜି ଯଦି ସମୀକ୍ଷା କରାଯିବ, ଆମର କ'ଣ ପାଇଁ, ଆମର ତ୍ରୁଟି ପାଇଁ ଆଜି ଆମେ ମୁଖ୍ୟ ରାସ୍ତାରେ ସଂଯୋଗୀକରଣ ହେଇପାରୁନି ମୁଖ୍ୟ ରାସ୍ତା ସହିତ ଆମର ଗାଁ ରାସ୍ତାଟା। ଆପଣମାନେ 4 ବର୍ଷ ତଳେ, 4.5 ବର୍ଷ ତଳେ ଏଇଠି ବୈଠକ ମଧ୍ୟ କରିଥିଲେ ପୂର୍ବତନ ବିଧାୟକ। ସେଦିନ ମୁଁ ଫେସବୁକ୍ରେ ଦେଖିଥିଲି, ପଚାରିଥିଲି ଆପଣମାନଙ୍କୁ, ସେ ପ୍ରତିଶ୍ରୁତି ଦେଇଥିଲେ ଏ ଗାଁର ରାସ୍ତାଟାକୁ ସବୁଦିନ ପାଇଁ ଯୋଗାଯୋଗ କରିଦେବେ ବୋଲି। ମୁଁ ଏ ଗାଁକୁ ଆସିନି, ପ୍ରଥମ କରି ଆସୁଛି, କିନ୍ତୁ ଆପଣ କଥା ଯେତେବେଳେ ପଡ଼ିଥିଲା ଏ ଗାଁରେ, ଗାଁ ଲୋକ ଯେତେବେଳେ ମୋତେ ଘଣ୍ଟିଆଜି ଆମର ସରପଞ୍ଚଙ୍କ ପ୍ରତିନିଧି ଥିଲେ, ମୋତେ କହିଲେ ସେ ଗାଁର ରାସ୍ତା ନାହିଁ। ମୁଁ କହିଲି ଠିକ୍ ଅଛି, ଆମେ ଦେଖିବା। ଆମେ ସେତେବେଳେ ପଞ୍ଚାୟତ ସମିତି ତରଫରୁ ମେଣ୍ଟାଲ ମରମ କରିବା ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଥିଲା ଏବଂ ସେ ରାସ୍ତାର ଢାଞ୍ଚା ପଡ଼ିଛି। ଆମେ ଏବେ ଆସିପାରିଲୁ, ସେ ରାସ୍ତାରେ ମୁଁ ଆସିନଥିଲି ପ୍ରଥମ। ମୁଁ ଦେଖିଛି ଯେ ଠାକୁରଙ୍କ ପାଖକୁ ଯେତେବେଳେ ଯାଏ, ଏପଟେ ଯାଏ ବର୍ଷାଇକୁ, ମୁଁ ଦେଖିଛି ରାସ୍ତାଟାକୁ, କିନ୍ତୁ କେବେ ଆସିନଥିଲି। ସୁଯୋଗ ଗୋଟେ ପାଇଛି ଆସିବା ପାଇଁ, ଆପଣଙ୍କ ସହିତ ମିଶିବା ପାଇଁ। ଏ ଯେଉଁ ସୁଯୋଗ ଆସିଛି ଯେ ଆଜି ଆପଣମାନେ କି ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେଇନାହୁଁ, କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ଟଙ୍କା ହେଳା କରୁନାହାନ୍ତି। ଆପଣ ଜାଣିଥିବେ, ଯେଉଁ କଥା ସଞ୍ଜୟ ବାବୁ କହୁଥିଲେ, ଯେଉଁ କଥା ଆମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କହୁଥିଲେ, ଯେଉଁ କଥା ଆମ ସଭାପତି ଉମେଶ ବାବୁ କହୁଥିଲେ, ଲିପୁ ବାବୁ କହୁଥିଲେ, ଓଡ଼ିଶାର ଯେଉଁ ବ୍ଲକରେ ଯାହା ହେଉଛି ଧାମନଗର ମଧ୍ୟ ସେୟା ହେଉଛି। ଧାମନଗରକୁ ନବୀନ ପଟ୍ଟନାୟକ ଛାଡ଼ି ଦେଇନାହାନ୍ତି, କିନ୍ତୁ ଆମେ ନବୀନ ପଟ୍ଟନାୟକ ହାତଟାକୁ ଆମେ ଛାଡ଼ି ଦେଇଛୁ। ସବୁଠାରୁ ଦୁଃଖର ବିଷୟ, ଆଜି ଆପଣ ମୋତେ କୁହନ୍ତୁ, ଯାହା ଅନ୍ୟମାନେ ସୁବିଧା ସୁଯୋଗ ପାଉଛନ୍ତି ନିର୍ବାଚନ ମଣ୍ଡଳୀରେ, ବ୍ଲକରେ, ସାରା ଓଡ଼ିଶାରେ, ଆଜି ମଧ୍ୟ ଧାମନଗର ମଧ୍ୟ ସେଇ ସୁବିଧା ସୁଯୋଗ ପାଉଛି। ଭତ୍ତା ମାଉସୀ କୋଉଠି 500 ଟଙ୍କାରୁ 300 ଟଙ୍କା ହେଇଛି କି? ନବୀନ ପଟ୍ଟନାୟକ ଆମେ ଭୋଟ ଦେଇନାହାନ୍ତି। ଆପଣମାନେ ଗାଁରେ ଯିଏ ଭତ୍ତା ପାଉଛନ୍ତି କୁହନ୍ତୁ, ଯଦି ନବୀନ ପଟ୍ଟନାୟକକୁ ଆପଣ ଦେଇନାହାନ୍ତି ଭୋଟ, ନବୀନ ପଟ୍ଟନାୟକ କୋଉଠି ଟଙ୍କାଟେ କମେଇ ଦେଇଛି ଅନୁଦାନ ମୋତେ କୁହନ୍ତୁ, କି ଆପଣଙ୍କର ଯେଉଁ ଇଣ୍ଡିଭିଜୁଆଲ ବେନିଫିଟ୍ ବନ୍ଦ କରିଦେଇଛି। ପାତର ଅନ୍ତର ନାହିଁ। ଯେଉଁ କଥା ସାନ ଭାଇ ଲିପୁ କହୁଥିଲେ, ସୂର୍ଯ୍ୟ କିରଣ ସମସ୍ତଙ୍କୁ ଦେବ, ଜଣେ ଭଲ ମଣିଷକୁ ଦେବ, ଗୋଟେ ରୋଗୀକି ଦେବ, ସିଏ ତାର କାର୍ଯ୍ୟକ୍ରମ ଚଲେଇଛି। ନବୀନ ପଟ୍ଟନାୟକ ମଧ୍ୟ ସେ କାର୍ଯ୍ୟକ୍ରମରେ ଚଲେଇଛନ୍ତି। ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଲକ୍ଷ୍ମୀ ଭାଇ ଦାବି କରୁଛନ୍ତି ଏବଂ ଅନୁଦାନ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆପଣଙ୍କ ଯେଉଁ ଘରଟି କମ୍ପ୍ଲିଟ୍ ହେଇନାହିଁ ତାକୁ ଅନୁଦାନ ଆସିଛି ଏବଂ ଅନୁଦାନ ମଧ୍ୟ ସରିଲା ପରେ ମଧ୍ୟ ସିଏ ମୋ ତରଫରୁ ପ୍ରତିଶ୍ରୁତି ଦେଇଛନ୍ତି ଏ କାମଟାକୁ କେମିତି କମ୍ପ୍ଲିଟ୍ ହେବ। ଏଇଟା ନିଶ୍ଚିତ ହେବ, ୟା ଦ୍ୱାରା କୌଣସି ବ୍ୟତିକ୍ରମ ନାହିଁ। କିନ୍ତୁ ଖାଲି ଗୋଟିଏ କଥା ଦୁଃଖ ଅଛି, ଯେଉଁମାନେ 4.5 ବର୍ଷ ତଳେ ଆପଣମାନଙ୍କୁ ଆସି କହିଦେଇ ଯାଇଥିଲେ ଯେ ଆମକୁ ଭୋଟ ଦିଅ, ଆପଣମାନେ ସେଇ କଥାରେ ଭୋଟ ଦେଇଥିଲେ, ସେଇ ବାବୁମାନଙ୍କୁ ଟିକେ ପଚାରନ୍ତୁ ଯେ ଧାମନଗର ପ୍ରଗତିରେ ସେମାନେ କେତିକି କେତେ ସାରଥି ହେଇଛନ୍ତି, କେଉଁ ଢଙ୍ଗରେ ହେଇଛନ୍ତି। ବାହାଘର ବ୍ରତଘର ଛଡ଼ା କୌଣସି ଅର୍ଥନୈତିକ କ୍ଷେତ୍ର ଓ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ସହଯୋଗ ନବୀନ ପଟ୍ଟନାୟକ ଟଙ୍କା ଦେଉଥିଲେ ମଧ୍ୟ ସହଯୋଗ କରୁନାହାନ୍ତି, ଯାହାଫଳରେ କି କିଛି କାର୍ଯ୍ୟଧାରା ବନ୍ଦ ହେଇଛି। ଆଜି ଆପଣମାନଙ୍କର ରାସ୍ତା ହେବ, ଏଇଟା ନିଶ୍ଚୟ ଆପଣ ଜାଣିଥାନ୍ତୁ।
ରାସ୍ତା ହେବାର କୌଣସି ବ୍ୟତିକ୍ରମ ହେବ ନାହିଁ। ଆମେ ତାକୁ ଠିକ୍ ଢଙ୍ଗରେ ଠିକ୍ ସମୟରେ କରିବା ପାଇଁ ଆମେ ମଧ୍ୟ ଯୋଜନା, ଯେହେତୁ ମୁଁ ଆସିଛି, ଆପଣମାନଙ୍କର ଏ ଚିନ୍ତାଧାରା ଅଛି ଯେ ଆପଣ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିବାକୁ ଯାଉଛନ୍ତି, ଆପଣମାନେ, ଆମେ ମଧ୍ୟ ଆପଣଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛୁ। ଗୋଟିଏ କଥା କହିବି, ଡକ୍ଟର ସଞ୍ଜୟ ଦାସ ଯିଏ ମୋ ବାମ ପାର୍ଶ୍ୱରେ ବସିଛନ୍ତି, ଆପଣ ତ 1.5 ବର୍ଷ ତଳେ ଆପଣଙ୍କ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଭୋଟ ଦେଇଥିଲେ। ଆପଣମାନେ ଜାଣିଛନ୍ତି ଯେ ଜିଲ୍ଲା ପରିଷଦର ଆପଣ ଯିଏ ସଦସ୍ୟ ଅଛନ୍ତି, ଆମ ଜିଲ୍ଲା ପରିଷଦର ସିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ନବୀନ ପଟ୍ଟନାୟକ ଜଣକୁ ପ୍ରେସିଡେଣ୍ଟ କରିଛନ୍ତି, ଜଣକୁ ଭାଇସ୍ ପ୍ରେସିଡେଣ୍ଟ କରିଛନ୍ତି। ଆପଣଙ୍କ ଜୋନ୍ରେ ଯିଏ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ସେ ଜିଲ୍ଲା ପରିଷଦରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଉପାଧ୍ୟକ୍ଷ ଅଛନ୍ତି, ଯେଉଁଟା କହୁଛନ୍ତି। ନବୀନ ପଟ୍ଟନାୟକ ଖେଳା କରନ୍ତି ନାହିଁ। ଧାମନଗରବାସୀ ପଞ୍ଚାୟତ ନିର୍ବାଚନରେ ଯେ 27,000 ଭୋଟ ଆମକୁ ଅଧିକା ଦେଇଥିଲେ ଯେ ନବୀନ ପଟ୍ଟନାୟକ, ତାପରେ ଯେ ଆର୍ଥିକ ଅନୁଦାନ ଯେଉଁ ରାଶି ଆସୁଛି, ଯେ ଆପଣମାନେ ଯେଉଁ ଭୋଟ ଦେଇଥିଲେ, ସେ ଭୋଟକୁ ଭରସା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭୋଟକୁ ନଜର ରଖିକି ଦେଇନାହାନ୍ତି, ଦେଇଛନ୍ତି ଯେ ଧାମନଗରରେ ଯେ ପ୍ରଗତିର ସ୍ରୋତ, ଯେଉଁ ପ୍ରଗତି ଇଏ ଜାହିର ରହୁ, ଏ କଥା ଚିନ୍ତାଧାରା କରିକି ଆପଣ ଦେଇଛନ୍ତି, ଅନୁଦାନ ଦେଉଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଯେ ମୋ ପାଖରେ ଯିଏ ବସିଛନ୍ତି ଡକ୍ଟର ସଞ୍ଜୟ ଦାସ। ସଞ୍ଜୟ ଦାସ ଯିଏ ଅଛନ୍ତି, ଆପଣଙ୍କର ଅର୍ଥୋପେଡ଼ିକ ଡକ୍ଟର ଅଛନ୍ତି, ଜଣେ ଛାତ୍ର ନେତା ହିସାବରେ ତାଙ୍କର ଜୀବନଶୈଳୀ ଗଢ଼ି ଉଠିଛନ୍ତି ନିଜକୁ ଯେ ରାଜନୀତିରେ ସାମିଲ କରିବା, ଲୋକସେବା, ଲୋକଙ୍କ ସେବାରେ ନିଜକୁ ସାମିଲ କରିବା ପାଇଁ 1.5 ଲକ୍ଷ ଟଙ୍କା ଚାକିରିକୁ ସେ ଛାଡ଼ି ଦେଇଛନ୍ତି। ସେ କହିଛନ୍ତି କ'ଣ ନା, ମୁଁ ଚାକିରି କରିଦେଇଛି, 12-14 ବର୍ଷ କି 15 ବର୍ଷ ଚାକିରି କରିସାରିଛି, ଚାକିରିରେ ମୋର ଅନୁଭୂତି ମୁଁ ନେଇସାରିଛି ଯେ ମୁଁ ଯେହେତୁ ଜଣେ ଡାକ୍ତର ହିସାବରେ ମୋତେ ମୋ ବାପା ପାଠ ପଢ଼େଇଛନ୍ତି, ମୋର ସ୍କଲାର ଦୃଷ୍ଟିରୁ ମୁଁ ପାଇଛି ଚାକିରି, ଇଏ ମେଡ଼ିକାଲ ପାଇଛି, ଜଣେ ଭଲ ଡାକ୍ତର ହେଇଛି। ଯଦି ମୋର ଏ ଆଉ ଅନ୍ୟ ଜୀବନରେ ଚାକିରି ଛାଡ଼ି ସାରିଲା ପରେ ମୋର ଯାହା ରହିଲା, ମୁଁ ଚେଷ୍ଟା କରିବି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ଆଶୀର୍ବାଦ ପାଇବା ପାଇଁ। ଏଇ ଯେଉଁ ଅଭିଳାଷ କମ୍ ଲୋକଙ୍କ ପାଖରେ ମିଳେ, କମ୍ ଲୋକଙ୍କର ଚିନ୍ତାଧାରା ସେ ଥାଏ। ରାଜନୀତି ଆଜି ବ୍ୟବସାୟୀକରଣ କିଛି ଜାଗାରେ ହେଇଛି, କିନ୍ତୁ କିଛି ମଧ୍ୟ ଭଲ ମଣିଷ ଯେ ରାଜନୀତିକି ଆସି ପାଖରେ ପହଞ୍ଚେଇବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଭୁବନ ଭାଇ, ତାଙ୍କ ପ୍ରତିଶ୍ରୁତି ରଖିଲେ ସେ ରାସ୍ତା ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ହେବ। ବର୍ତ୍ତମାନ ନିବେଦନ କରିବି ଆମ ଯୁବ ସଭାପତିକୁ, ଯେଉଁମାନେ ଆମ ଦଳରେ ସାମିଲ ହେବାକୁ ଯାଉଛନ୍ତି ତାଙ୍କ ନାଁ ପଢ଼ିବେ ଏବଂ ମୁଖ୍ୟ ଅତିଥି ତାଙ୍କୁ ଉତ୍ତରୀୟ ଦେଇ ଆମ ଦଳରେ ସାମିଲ କରିବେ।
ଧନ୍ୟବାଦ। ମୁଁ ଜଣ ଜଣଙ୍କ ନାଁ ଘୋଷଣା କରିବି, ସେମାନେ ମଞ୍ଚ ନିକଟକୁ ଆସିବେ ଏବଂ ଆମର ମଞ୍ଚାସୀନ ଅତିଥି ବୃନ୍ଦ ଯେଉଁ ଅଛନ୍ତି ସେ ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ। ଭୋଳାନାଥ ଜେନା।
ଧରିବେ ଡାକିବ।
ଭୋଳାନାଥ ଜେନା।
ଲାଇନ୍ ପଳେଇଲା କି?
ଶଙ୍କରା ଜେନା। ଦୟାକରି ସମସ୍ତେ ସାମ୍ନାରୁ ହଟିଯାଆନ୍ତୁ।
ଏଟା ଧରିଦେବୁନି। ଡାକିବ ନା ବନ୍ଦ କରିଦେ।
ସମସ୍ତେ ସଣ୍ଟୁ। ଭ୍ରମରବର ଜେନା। ଭ୍ରମରବର ଜେନା। ଧନେଶ୍ୱର ଜେନା। ଧନେଶ୍ୱର ଜେନା। ଅଜୟ କୁମାର ଜେନା। ଅଜୟ କୁମାର ଜେନା।
ଏଇ ବାବୁ ଧରିବେ।
ତାଙ୍କ ନାଁଟା କେମିତି ଯିବ ପଡ଼ିବ?
ନିରାକର ଜେନା।
ଏଇଭଳିଆ ଧରି ପଡୁଛି, ଏଇ ଦେଖ, ଏଇଭଳିଆ।
ନିରାକର ଜେନା।
ଏଇପଟେ ଧରିଥିବ, ଏଇପଟେ।
ପ୍ରଶାନ୍ତ ଜେନା। ପ୍ରଶାନ୍ତ ଜେନା। ପ୍ରଭାସ ଜେନା। ପ୍ରଭାସ ଜେନା। ରତ୍ନାକର ଜେନା। ରତ୍ନାକର ଜେନା। ବାବାଜୀ ଜେନା। ବାବାଜୀ ଜେନା। ରମେଶ ଜେନା। ରମେଶ ଜେନା। ପରୀକ୍ଷିତ ଜେନା। ପରୀକ୍ଷିତ ଜେନା। ବାବାଜୀ ଜେନା। ବୈଦ୍ୟନାଥ ଜେନା। ବୈଦ୍ୟନାଥ ଜେନା। ନାଥୁରାମ ଜେନା। ନାଥୁରାମ ଜେନା। କେଶବ ଜେନା। କେଶବ ଜେନା। ଉମାକାନ୍ତ ଜେନା। ଉମାକାନ୍ତ ଜେନା। ଗଙ୍ଗାଧର ଜେନା। ଗଙ୍ଗାଧର ଜେନା। ହରିହର ଜେନା। ହରିହର ଜେନା। ନାଥୁରାମ ଜେନା। ନାଥୁରାମ ଜେନା। ପ୍ରଦୀପ। ଧନେଶ୍ୱର ମହାଳି। ଧନେଶ୍ୱର ମହାଳି। ରଜନୀକାନ୍ତ ଜେନା। ରଜନୀକାନ୍ତ ଜେନା। ସାରଥୀ ଜେନା। ସାରଥୀ ଜେନା। ମାନସୀ ଜେନା। ମାନସୀ ଜେନା। ଦୟାକରି ଟିକେ ସାଇଡ୍ ହେଇଯିବେ। ଯେଉଁମାନେ ମିଶିବାକୁ ଆସୁଛନ୍ତି, ଦୟାକରି ଟିକେ ସାଇଡ୍ ହେଇଯିବେ। ମାନସୀ ଜେନା। ଝୁମୁରି ଜେନା। ଜାନକୀ ଜେନା। ଗୀତାଞ୍ଜଳି ଜେନା। ପ୍ରୀତି ଜେନା। ପ୍ରୀତି ଜେନା। ପ୍ରଭାତୀ ଜେନା। ପ୍ରଭାତୀ ଜେନା। ସରସ୍ୱତୀ ଜେନା। ସରସ୍ୱତୀ ଜେନା। ରୀନା ଜେନା। ରୀନା ଜେନା। ସମସ୍ତ ମା ମାଉସୀମାନଙ୍କୁ ଅନୁରୋଧ, ସମସ୍ତେ ହୁଳହୁଳି ଦେଇ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବେ। ସମସ୍ତେ ଏକ ସ୍ୱରରେ କହିବେ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ବବି ଭାଇ, ବବି ଭାଇ, ବବି ଭାଇ। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଧନ୍ୟବାଦ। ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହେଇଛି, ସମସ୍ତେ ଖାଇକି ଯିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଖାଇକି ଯିବେ।
ମାରିଲା।